ଏଇ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଗଜରାଜ ପରି ମସ୍ତକରେ ଧାରଣ କରି ସେଇ ଯେଉଁ 33 ଖଣ୍ଡ କାଠି ଦ୍ୱାରା ସଜ୍ଜିତ ହେଇଥିବା ଟାହିଆ ଝୁଲି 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 ସେ ଟାହିଆ ଆସୁଛି। ମନରେ ଆନନ୍ଦ ସଞ୍ଚାର କରି କରି ସେ ଟାହିଆ ଆସୁଛି। ତାକୁ ଦେଖି ଭକ୍ତଗଣ ଗଦଗଦ ହେଉଛନ୍ତି। ଘଣ୍ଟ ବାଜୁଛି, କାହାଳି ବାଜୁଛି, ସୁନ୍ଦର ଭାବରେ ଟାହିଆ ଝୁଲୁଛି, ଆଗକୁ ପଛକୁ ନାଚିଲା ପ୍ରାୟ ଦିଶୁଛି। ଆଗକୁ ଝୁଲୁଛି, ପଛକୁ ଝୁଲୁଛି, ଟାହିଆ ନାଚିଲା ଭଳିଆ ଲାଗୁଛି। ଜୀବନ ସିନ୍ଧୁରେ ଆନନ୍ଦ ଲହରୀ ସତେ ଅବାରିତେ ଉଠୁଛି। ସାନ୍ତେ କହୁଛନ୍ତି ଭକ୍ତ ଗଣକୁ, ଜୀବନଟା ତୁମ ମହୋତ୍ସବମୟ, ସତ୍ୟମଣ ଏହି ପଣକୁ। ସାନ୍ତେ ଯେଭଳି ଭାବରେ କହୁଛନ୍ତି ଯେ ମୋର ଯେଉଁ ଟାହିଆ ଇଏ ଦେଖ ଭକ୍ତଗଣ, କେତେବେଳେ ଆଗକୁ ଝୁଲି ଆସୁଛି। ଏଇ ଦେଖନ୍ତୁ, ଆଗକୁ ଝୁଲି ଆସିଲା ଟାହିଆ। ଦୁର୍ବା ଖଚିତ, ସୋଲ ଖଚିତ, ଜରି ଖଚିତ, ଜମୁରା ଖଚିତ, ରଙ୍ଗ କପଡ଼ା ଖଚିତ, ସୁଗନ୍ଧିତ ପୁଷ୍ପ ଖଚିତ, ଅନ୍ୟାନ୍ୟ ସୁବର୍ଣ୍ଣିତ ଡାଳ ପତ୍ର ଖଚିତ, ଭଗବାନଙ୍କୁ ଭଲ ଲାଗିଲା ଭଳିଆ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଉପାଦାନ ଯୋଡ଼ା ହେଇଛି ଆ ଦେହରେ। ଟାହିଆଟି ଯେତେବେଳେ ହଲୁଛି, ନାଚିଲା ଭଳିଆ ଦିଶୁଛି। ଜୀବନ ସିନ୍ଧୁରେ ଆନନ୍ଦ ଲହରୀ ସତେ ଅବାରିତେ ଉଠୁଛି। ତେଣୁ ଜୀବନ ସମୁଦ୍ରରେ ଏ ଯେଉଁ ଆନନ୍ଦ ଲହରୀ ଉଠୁଛି, ସେଠି ଭଗବାନ କହୁଛନ୍ତି, ଭକ୍ତଗଣ, ତମ ଜୀବନଟା ହେଉଛି ମହୋତ୍ସବମୟ, ନିରାଶ ନ ହେଇ ମୋର ଏଇ ଲୀଳାକୁ ସନ୍ଦର୍ଶନ କର।
ଜୟ ଜଗନ୍ନାଥ। ଚକ୍ର ବନାଟି ବୁଲିଲେଣି, ନୃତ୍ୟ ନଟନଟୀମାନଙ୍କର ପଦପାତରେ ମହାପ୍ରଭୁ ବଡ଼ ଠାକୁର ଅନନ୍ତ କାମପାଳ ପଲାସି ଆସିବେ ଐରାବତ ହାତୀର ଠାଣିରେ। ସ୍ୱାଗତ ଜଣାଇବା ପାଇଁ ସମସ୍ତେ ପ୍ରସ୍ତୁତ। ଆମେ ଲକ୍ଷ୍ୟ କରୁଛେ ସମସ୍ତଙ୍କ ଭିତରେ ଉଦ୍ଦୀପନା, ଉତ୍ସାହ ଏବଂ ମହାପ୍ରଭୁ ବଡ଼ ଠାକୁର ଯିଏ ସମଗ୍ର ବ୍ରହ୍ମାଣ୍ଡର ଧୁର ଧାରଣ କରିଛନ୍ତି, ସେ କେମିତି ସନ୍ତୁଳିତ ପଦପାତ କରି 22 ପାବଚ୍ଛର ଶିଳା ଅୟନ ଅବରୋହଣ କରି ଚାଲି ଆସିବେ ଏ ସିଂହଦ୍ୱାର ଚକଡ଼ାକୁ, ପୁଣି ଉତ୍ତରିତ ହେବେ ଏବଂ ଆରୋହଣ କରିବେ ତାଳଧ୍ୱଜ ରଥକୁ। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଂ ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱରಂ। ଏଇ ନ୍ୟାୟରେ ଆପଣ ଦେଖିପାରୁଛନ୍ତି ଘଣ୍ଟୁଆମାନଙ୍କର ଘଣ୍ଟନାଦ ଏବଂ ସେ ଘଣ୍ଟନାଦର ଶବ୍ଦରେ ସବ ତ୍ରିଭୁବନ ପ୍ରକମ୍ପିତ। ଏବଂ ନରା ସୁରାଳୟେ ବା ନଗରେ ବନେ ବା କୁତ୍ରାପି ନୈବୋତ୍ସବ ଏଷ ଦୃଷ୍ଟ, ଏଷ ଉତ୍ସବ ନ କୁତ୍ରାପି ଦୃଷ୍ଟ। ଏଇ ବିଚାରକୁ ନେଇ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିକୁ ଦର୍ଶନ କରିବାର ଅଭିପ୍ରାୟ ରଖିଛନ୍ତି ସମଗ୍ର ଦେବମଣ୍ଡଳ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ନିବିଷ୍ଟ ଦୃଷ୍ଟି, ନିବିଷ୍ଟ ଚିତ୍ତ ହେଇ ଅପେକ୍ଷା କରିଛନ୍ତି। ଆନନ୍ଦ ବଜାରର ଗୁମୁଟ ଅତିକ୍ରମ କରିବେ ଆଉ ଟିକିଏ ପରେ ବଡ଼ ଠାକୁର ଅନନ୍ତ କାମପାଳ। ଏପଟେ ମହାପ୍ରଭୁଙ୍କର ମଧ୍ୟ ପହଣ୍ଡି ଯେହେତୁ ଧାଡ଼ି ପହଣ୍ଡି, ତା ପୂର୍ବରୁ ସୂଚନା ଆମ ପାଖରେ ମହାପ୍ରଭୁଙ୍କର ପହଣ୍ଡି ଆଉ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବେ ମା ସୁଭଦ୍ରାଙ୍କୁ ଆଗରେ ଆଗରେ କରି। ତେଣୁ ଆମେ ଏଠି ଲକ୍ଷ୍ୟ କରୁଛେ ଭଗବାନ ବଡ଼ ଠାକୁର ବଳଭଦ୍ର ବର୍ତ୍ତମାନ 22 ପାବଚ୍ଛର ଶିଳା ଅୟନର ଅବତରଣ କରିବା ପାଇଁ ଉଦ୍ୟତ ହେଉଛନ୍ତି। ସେଇ ଐରାବତ ଘନ ବିଗ୍ରହ, ଯାହାଙ୍କର ସ୍ୱରୂପ ଶଙ୍ଖେନ୍ଦୁ ଧବଳ ଶଙ୍ଖ, ଯାହାଙ୍କର ଶୋଭାରେ ଶଙ୍ଖର ଧବଳିମା ନିନ୍ଦିତ ହୁଏ, ପରାହତ ହୁଏ, କ୍ଷୀର ସମୁଦ୍ରର ସେଇ ଦିବ୍ୟତା ପରାହତ ହୁଏ, ସେଇ ଅନନ୍ତ କାମପାଳ ଶଶାଙ୍କ ଧବଳ ବଳ ବର୍ତ୍ତମାନ ବଳବତ ବିକ୍ରମରେ ଠାଣିରେ ସେ ଓହ୍ଲେଇବା ପାଇଁ ପ୍ରୟାସ କରୁଛନ୍ତି। ଏପଟେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ଆମେ ଦେଖିପାରୁଛେ ଯେ କିଭଳି ତାଙ୍କର ଘଣ୍ଟ ନିର୍ଘୋଷର ସୁନ୍ଦର ସ୍ଥିତି। ଏପଟେ ମା ସୁଭଦ୍ରା ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି ଆନନ୍ଦ ବଜାରର ଗୁମୁଟ ଅତିକ୍ରମ କରି 22 ପାବଚ୍ଛ ଆଡ଼କୁ ଚାଲି ଆସିଲେଣି। ପଛକୁ ପଛକୁ ଭଗବାନ ବଡ଼ ଠାକୁର ବଳଭଦ୍ର ଆଗରେ ଅଛନ୍ତି, ମଝିରେ ମା ସୁଭଦ୍ରା, ପଛରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଓହ୍ଲେଇ ଆସିବେ ସାତ ପାହାଚ ଦେଇ ଆମର ପାଟ ଅଗଣାକୁ ଏବଂ ତାପରେ ଆନନ୍ଦ ବଜାର ଦେଇ ପୁନର୍ବାର 22 ପାବଚ୍ଛକୁ ଆସିବେ। ତେଣୁ ସମସ୍ତଙ୍କର ଅପେକ୍ଷା ସିଂହଦ୍ୱାର ସମସ୍ତ ଦାରୁ ବିଗ୍ରହଙ୍କର ଯେତେବେଳେ ରଥାରୋହଣର କାର୍ଯ୍ୟ, ତେଣୁ ସେ ସମସ୍ତେ ଯେତେବେଳେ ସିଂହଦ୍ୱାର ଦେଇ ଅତିକ୍ରମ କରିବେ, ମା ତୋରଣ ଲକ୍ଷ୍ମୀ ସମସ୍ତଙ୍କର ଶୁଭ ମନାସି ଉପରେ ଅଛନ୍ତି। ସମସ୍ତ ଯାତ୍ରା ସଫଳ ହେଉ, ଯାତ୍ରା ଶିବା ଶିବାସ୍ତୁତେ ପନ୍ଥାନଃ ବୋଲି ବିଚାର କରି ଏହି ବିଚାରକୁ ନେଇ ମା ଦ୍ୱାରଲକ୍ଷ୍ମୀ ଉପରେ ରହିଛନ୍ତି। ଆମେ ଲକ୍ଷ୍ୟ କରୁଛେ ଘଣ୍ଟୁଆମାନଙ୍କର ଘଣ୍ଟନାଦ, ଘଣ୍ଟ ନିନାଦର ସୁନ୍ଦର ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ଏବଂ ଭଗବାନ ବଡ଼ ଠାକୁର ଆସିବାର ଅବ୍ୟୟ ସୂଚନା ଆପଣମାନେ ଲକ୍ଷ୍ୟ କରନ୍ତୁ। ସେ ଆସି ପହଞ୍ଚିଗଲେଣି। ଏଇ ଆପଣଙ୍କର 22 ପାବଚ୍ଛର ଶିଳା ଅୟନ ଅତିକ୍ରମ କରୁଛନ୍ତି। ଏପଟେ ବିଭିନ୍ନ ଭାବରେ ନୃତ୍ୟର ପସରା ମେଲେଇଛନ୍ତି ଛୋଟଠାରୁ ବଡ଼, ନବୀନ ଠାରୁ ପ୍ରବୀଣ ସମସ୍ତ କଳାକାର। ସେ ତାଙ୍କର କଳାକୁ ନିବେଦିତ କରୁଛନ୍ତି। ଧଳା ଠାକୁରଙ୍କ ଆଗରେ କଳାକୁ ନିବେଦନ କରିବାର ଯେଉଁ ଅଭିନବ ପ୍ରୟାସ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯିଏ ଜଗତର ଧୂର ଧାରଣ କରିଛନ୍ତି, ସେଇ ଆଜି ଓହ୍ଲେଇ ଆସୁଛନ୍ତି। ଆମେ ଟିକିଏ ପୂର୍ବରୁ ଭଗବାନ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଦର୍ଶନ କରୁଥିଲେ ଦର୍ଶକ ବନ୍ଧୁ, ଯେ ଚକ୍ରରାଜ ସୁଦର୍ଶନ ସେ ପହଣ୍ଡି ବିଜେ କରି ଆସି ଦର୍ପଦଳନ ରଥରେ ବିଜେ କରିସାରିଲେଣି। ଏବେ ବଡ଼ ଠାକୁର ବଳଭଦ୍ର ଓହ୍ଲାଉଛନ୍ତି 22 ପାବଚ୍ଛର ଶିଳାୟନକୁ।